ବନ୍ଧୁଗଣ, ମୁଁ ପ୍ରମିଳା ପଣ୍ଡା, ଏନ୍ଆଇଟିର ଅବସରପ୍ରାପ୍ତ ଅଧ୍ୟାପିକା ଏବଂ ଯାଜ୍ଞସେନୀ ନାମକ ଏକ ମହିଳା ଅନୁଷ୍ଠାନର ପ୍ରେସିଡେଣ୍ଟ। ମୁଁ ଆଜି ଏକ କ୍ଷୁଦ୍ର ପ୍ରବନ୍ଧ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଯାଉଛି। ପ୍ରବନ୍ଧଟିର ଶୀର୍ଷକ ହେଲା କାଲି, ଆଜି ଓ ଆସନ୍ତାକାଲି। ଅଚ୍ୟୁତାନନ୍ଦଙ୍କ ମାଳିକାରେ ଅଛି, ସର୍ବେ ହୋଇଣ ଏକମୁଖ ଡାକିବେ ନାରାୟଣ ରଖ। ଆଜି ବିଶ୍ୱରେ ସେଇ ଅପ୍ରତ୍ୟାଶିତ ଆତଙ୍କର କୋକୁଆ ଭୟ ସମସ୍ତଙ୍କ ଅନ୍ତରକୁ ଅସ୍ଥିର କରି ପକାଇଛି, ଆତଙ୍କିତ କରି ପକାଇଛି ଓ ଅନିର୍ଦ୍ଦିଷ୍ଟ ଭବିଷ୍ୟତର ଅନ୍ଧକାର ଭିତରକୁ ପ୍ରତିଟି ମନୁଷ୍ୟର ଚିନ୍ତା ଓ ଚେତନା ପ୍ରକମ୍ପିତ ପଦରେ ଧୀରେ ଧୀରେ ଅଗ୍ରସର ହୋଇ ଚାଲିଛି। ତେଣୁ ସମସ୍ତଙ୍କ ମୁହଁରେ ଏବଂ ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରାର୍ଥନା ଯେ ହେ ପ୍ରଭୁ, ରକ୍ଷା କର। କାହିଁ କେଉଁ ବିସ୍ମୃତ ଅତୀତରୁ ମାନବ ପ୍ରକୃତି କୋଳରେ ପ୍ରତିପାଳିତ ହେବା ସଙ୍ଗେ ସଙ୍ଗେ ପ୍ରକୃତି ସହ ସଂଗ୍ରାମ କରିବା ଓ ପ୍ରକୃତିର ସ୍ତର ପରେ ସ୍ତର ଉନ୍ମୋଚନ କରି ଈଶ୍ୱରଙ୍କ ସୃଷ୍ଟିର ଗୂଢ଼ ରହସ୍ୟକୁ ଉନ୍ମୋଚନ କରି କରି ଚାଲିଛି। ସେଥିପାଇଁ ବୋଧହୁଏ ପ୍ରକୃତି ଆଜି ମାନବ ଉପରେ ରୁଷ୍ଟ ଓ ଈଶ୍ୱରଙ୍କ ଦ୍ୱାରା ଆଜି ମାନବ ପାଇଁ ରୁଦ୍ଧ। ସେଥିପାଇଁ ବୋଧହୁଏ ଦାମ୍ଭିକ, ଉଦଣ୍ଡ ଓ ଅହଂ ସର୍ବସ୍ୱ ମାନବ ଆଜି କରୋନା ନାମକ ଭୟ ରାକ୍ଷସ ଦ୍ୱାରା ଭୟାକୁଳ, ନିରୁପାୟିତ ଓ ଆତଙ୍କିତ। ଏହି ଅପ୍ରତ୍ୟାଶିତ ସର୍ବଗ୍ରାସୀ କରୋନା ରାକ୍ଷସ ନିକଟରେ ଆତ୍ମସମର୍ପଣ କରିବାକୁ ଏକବିଂଶ ଶତାବ୍ଦୀର ବିଜ୍ଞାନଧର୍ମୀ ମାନବ କିନ୍ତୁ ଆଜି ସତତ ସଂଗ୍ରାମରତ। ଆଦିମ କାଳରୁ ମାନବ ପ୍ରଗତିର ପାବଚ୍ଛ ପରେ ପାବଚ୍ଛ ଅତିକ୍ରମ କରି ଆଜି ଦଣ୍ଡାୟମାନ ହୋଇଛି ପ୍ରଗତିର ବହୁ ଉର୍ଦ୍ଧ୍ୱରେ ଥିବା ପାବଚ୍ଛ ଉପରେ। ପ୍ରକୃତି ସହ ସଂଗ୍ରାମ କରି ବହୁ କ୍ଷେତ୍ରରେ ମାନବ ସଫଳତା ହାସଲ କରିଛି ସତ, ପ୍ରକୃତି ଉପରେ ବିଜୟ ଲାଭ କରିଛି ସତ, ହେଲେ ଆଜି ପ୍ରକୃତିର ଅପ୍ରତ୍ୟାଶିତ ଆକ୍ରମଣ ଫଳରେ ସେ ହୋଇପଡ଼ିଛି ଭୟଙ୍କର ଆତଙ୍କିତ। କିନ୍ତୁ ଅତୀତର ଏହି ମାନବ ହିଁ କେତେ କେତେ ସର୍ବଭକ୍ଷୀ ମହାମାରୀ, ବ୍ୟାଧି, ସର୍ବଗ୍ରାସୀ ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବକୃତ ଘୋର ସଂଗ୍ରାମ ଇତ୍ୟାଦି କବଳରୁ ଏ ବିଶ୍ୱ ଓ ମାନବ ସମାଜକୁ ସୁରକ୍ଷା ପ୍ରଦାନ କରି ବିଶ୍ୱକୁ ଆହୁରି ଅଧିକ ସ୍ୱଚ୍ଛ, ସୁନ୍ଦର, ଶାନ୍ତିମୟ ଓ ଆନନ୍ଦମୟ କରିବାକୁ ଆପ୍ରାଣ ଚେଷ୍ଟା କରିଆସିଛି। ସେସବୁ କଥା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଅତୀତର ଇତିହାସ ତଥା ଈଶ୍ୱର ଆରାଧନା ହିଁ ଆଧୁନିକ ମାନବ ସମାଜକୁ ଏ ବିପର୍ଯ୍ୟୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯଥେଷ୍ଟ ପ୍ରୋତ୍ସାହିତ କରିବ। ସାମ୍ପ୍ରତିକ ବିଶ୍ୱର ମୁକ୍ତ ବାତାବରଣରେ କରୋନାର ଯେଉଁ ତାଣ୍ଡବ ଲୀଳା ଚାଲିଛି, ଏହାର ଦୁଇଟି ଦିଗ ରହିଛି। ଗୋଟିଏ ଧ୍ୱଂସକାରୀ, ଯାହାକି ଦୃଶ୍ୟମାନ, ଏବଂ ଅନ୍ୟଟି ନିର୍ମାଣକାରୀ, ଯାହାକି ଅଦୃଶ୍ୟମାନ। ଦୃଶ୍ୟମାନ ଧ୍ୱଂସକାରୀ ଦିଗଟି ଦ୍ରୁତ ଗତିରେ ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହାକୁ ପ୍ରତିରୋଧ କରିବାକୁ ସରକାର, ଡାକ୍ତର ତଥା ସମାଜର ହିତାକାଂକ୍ଷୀମାନେ ସଦାସର୍ବଦା ଲୋକମାନଙ୍କୁ ଘରେ ରହି ବରାବର ସାବୁନରେ ହାତ ଧୋଇ ଓ ସାମାଜିକ ଦୂରତ୍ୱ ନୀତିକୁ ବଜାୟ କରି ରଖିବା ପାଇଁ ମହାମାରୀ ସହିତ ସଂଗ୍ରାମ କରିବାକୁ ଓ ଏହାକୁ ସମୂଳେ ବିନାଶ କରିବାକୁ ଆପ୍ରାଣ ପ୍ରୟାସ କରି ଚାଲିଛନ୍ତି। ବନ୍ଧୁଗଣ, ପୂର୍ବରୁ ଯେ ବିଶ୍ୱରେ ରୋଗ ବ୍ୟାଧି ନଥିଲା ତା ନୁହେଁ। ତେବେ ମାନବ ସେସବୁ ରୋଗଗୁଡ଼ିକ ବିଷୟରେ ସଚେତନ ହୋଇ ସେସବୁର ନିରାକରଣର ଉପାୟ ବାହାର କରି ସେଗୁଡ଼ିକ ସହିତ ସଂଗ୍ରାମ କରି ସେଗୁଡ଼ିକୁ ସମୂଳେ ବିନାଶ କରିପାରିଛନ୍ତି। ବିଶେଷତଃ ଆମ ଭାରତବର୍ଷରେ ଆଜି ଆଉ ପ୍ଲେଗ୍ ରୋଗ, ବସନ୍ତ ରୋଗ କିମ୍ବା ମ୍ୟାଲେରିଆ ଇତ୍ୟାଦି ରୋଗର ଚିହ୍ନବର୍ଣ୍ଣ ବି ନାହିଁ, ସେଗୁଡ଼ିକର ଅବସାନ ଘଟିଛି। ତେଣୁ ଏ କରୋନା ରାକ୍ଷସ ଯେ ଦିନେ ପରାଜିତ ହେବ, ଏ ବିଶ୍ୱବକ୍ଷରୁ ନିଶ୍ଚିହ୍ନ ହେବ, ସେଥିରେ ଆଦୌ ସନ୍ଦେହର ଅବକାଶ ନାହିଁ। ବନ୍ଧୁଗଣ, ଆମର ବର୍ତ୍ତମାନ ଟି ଆମର ଅତୀତ ଉପରେ ହିଁ ଦଣ୍ଡାୟମାନ ହୋଇଛି। ମୁଁ କଦାପି କହିବି ନାହିଁ ଯେ ଅତୀତ ବହୁତ ଭଲ ଥିଲା ଓ ବର୍ତ୍ତମାନ କିମ୍ବା ଆଜିଟି ବହୁତ ଖରାପ।
ଅତୀତ ଖରାପ ଥିଲା ଏବଂ ବର୍ତ୍ତମାନଟି ବହୁତ ଭଲ, ସେ କଥା ନୁହେଁ। ଈଶ୍ୱରଙ୍କ ସୃଷ୍ଟିରେ ଭଲ ମନ୍ଦ, ସୁଖ ଦୁଃଖ, ଉତ୍ଥାନ ପତନ, ଦିନ ରାତି କ୍ରମାନ୍ୱୟରେ ସୃଷ୍ଟିର ପ୍ରାରମ୍ଭରୁ ଆଗପଛ ହୋଇ ଅତିବାହିତ ହେଇ ଚାଲିଛି। ତେବେ ଆଜିର ଏଇ ସୁସଭ୍ୟ, ସୁଶିକ୍ଷିତ, ଗୁଣୀଜ୍ଞାନୀ ଓ ଅସୀମ ସାହସୀ ବିଜ୍ଞାନ ମନସ୍କ ମାନବମାନେ ଠିକ୍ ଅତୀତ ପରି ଏ ବିଶ୍ୱରୁ ଯାବତୀୟ ନକାରାତ୍ମକ, ଧ୍ୱଂସକାରିଣୀ ତଥା ପ୍ରଳୟୋନ୍ମୁଖୀ ଉପାଦାନ ଗୁଡ଼ିକ ବିରୁଦ୍ଧରେ ଅନବରତ ସଂଗ୍ରାମ ଚଳାଇବା ଉଚିତ। ଠିକ୍ ଯେମିତି ଡାକ୍ତରମାନେ ଓ ଅନ୍ୟାନ୍ୟ ସେବକମାନେ କରୋନା ବିରୁଦ୍ଧରେ ବର୍ତ୍ତମାନ ସଂଗ୍ରାମ ଚଳାଇଛନ୍ତି। ଡାକ୍ତରମାନଙ୍କ ହାତରେ ବନ୍ଧୁକ ନାହିଁ ସତ, କିନ୍ତୁ ଅଛି ଷ୍ଟେଥୋସ୍କୋପ୍, କଇଁଚି ଓ ଛୁଞ୍ଚି। ସେହିପରି ଅନ୍ୟାନ୍ୟ ସେବକମାନଙ୍କ ହାତରେ ଅଛି ସେବାର ଅନ୍ୟାନ୍ୟ ଉପକରଣ। ଠିକ୍ ଡାକ୍ତର ଓ ସେ ଅନ୍ୟାନ୍ୟ ସେବକମାନଙ୍କ ପରି ପୋଲିସ ଭାଇ ଭଉଣୀମାନେ, ଗ୍ରାମାଞ୍ଚଳର ସରପଞ୍ଚମାନେ, ଅଙ୍ଗନବାଡ଼ି ତଥା ଆଶାକର୍ମୀମାନଙ୍କର ସଭ୍ୟ ସଭ୍ୟାମାନେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର କରୋନା ଯୋଦ୍ଧାମାନେ ତଥା ଅନ୍ୟାନ୍ୟ ସେବକମାନଙ୍କର ସାହାଯ୍ୟ, ସହାନୁଭୂତି ଓ ସେବା ମନୋବୃତ୍ତି ଅତୀବ ପ୍ରଶଂସନୀୟ। ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ଓ ଡାକ୍ତରମାନେ କରୋନାର ପ୍ରତିରୋଧ, ପ୍ରତିକାର ତଥା ଏହାକୁ ସମୂଳେ ବିନାଶ କରିବାର ଔଷଧି ନିମନ୍ତେ ଇଞ୍ଜେକ୍ସନ୍ ଓ ଟୀକା ବାହାର କରିବା ନିମନ୍ତେ ସଦାସର୍ବଦା ନିଜକୁ ନିୟୋଜିତ କରି ରଖିଛନ୍ତି। ତେଣୁ ଏପରି ଏକ ଭୟଙ୍କର ବିପର୍ଯ୍ୟୟ ସମୟରେ ଉକ୍ତ କରୋନା ଯୋଦ୍ଧାମାନଙ୍କର ମୂଲ୍ୟବାନ ଅବଦାନ ପାଇଁ ବିଶ୍ୱର ସମଗ୍ର ମାନବ ସମାଜ ସେମାନଙ୍କ ନିକଟରେ ଋଣୀ ରହିବା ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ନିତାନ୍ତ ଉଚିତ। କେବଳ ସେତିକି ନୁହେଁ, ଏପରି ଏକ ଘଡ଼ିସନ୍ଧି ସମୟରେ ବିଶ୍ୱର ଅଧିକାଂଶ ଦେଶର ସରକାରମାନଙ୍କର ଦୁଶ୍ଚିନ୍ତା, ବ୍ୟସ୍ତତା ଓ ଲୋକମାନଙ୍କର ସୁରକ୍ଷା ଦେବାର ତତ୍ପରତା ମଧ୍ୟ ଅତୀବ ପ୍ରଶଂସନୀୟ। ଏହି କରୋନା ରାକ୍ଷସ ଭୟରେ ବିଶ୍ୱରୁ ଅଧିକରୁ ଅଧିକ ମାନବ ଆଜି ଗୃହବନ୍ଦୀ। ଫଳରେ ଚିନ୍ତା କରି ଦେଖନ୍ତୁ ବନ୍ଧୁଗଣ, ପରିବାରର ସମସ୍ତ ସଦସ୍ୟ ପରିବାର ସହ ପରସ୍ପର ସହ ସମୟ ବିତାଇ କେତେ ଆନନ୍ଦିତ ହେଉଛନ୍ତି, ଆତ୍ମୀୟତାର ବନ୍ଧନକୁ ଦୃଢ଼ କରୁଛନ୍ତି ଓ ପରସ୍ପରକୁ ଜାଣିବାର ସୁଯୋଗ ପାଉଛନ୍ତି। ତେଣୁ କରୋନା ତ ପରୋକ୍ଷରେ କିଛି ଏଇ ପ୍ରକାର ସୁଯୋଗ ଆଣିଦେଉଛି। କେବଳ ସାବୁନରେ ହାତ ଧୋଇବା ଉଚିତ ନୁହେଁ, ତା ସହ ଯଦି ଆମ ମନ ଭିତରେ ଥିବା ଆବର୍ଜନାକୁ ଆମେ ଧୋଇ ଦେଇ ପରିଷ୍କାର କରିପାରନ୍ତୁ, ତେବେ ଏ ବିଶ୍ୱ ଦିବ୍ୟ ସ୍ୱର୍ଗରେ ପରିଣତ ହୋଇପାରନ୍ତା। କରୋନା ଆଜି ମାନବ ସମାଜକୁ ଏପରି ଅଦୃଶ୍ୟମାନ ଏକ ସୁଯୋଗ ଆଣି ଦେଇଛି, ଯାହାକି ଛୋଟ ଛୋଟ ଶିଶୁ ତଥା କିଶୋର କିଶୋରୀମାନଙ୍କୁ କାୟ ମନୋବାକ୍ୟରେ ସ୍ୱଚ୍ଛତାକୁ ଗ୍ରହଣ କରିବା, ଜୀବନର ପ୍ରତି ପଦକ୍ଷେପରେ ସବୁ ପ୍ରକାର ସ୍ୱଚ୍ଛତାକୁ ଯଥା ଶାରୀରିକ ଓ ମାନସିକ ଅନୁସରଣ କରିବା ଓ ଜୀବନର ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କାର୍ଯ୍ୟରେ ସ୍ୱଚ୍ଛତାର କିମ୍ବା ପରିଷ୍କାର ପରିଚ୍ଛନ୍ନତାର ଅମୃତମୟ ଫଳର ମର୍ଯ୍ୟାଦାକୁ ଉପଭୋଗ କରିବା ତଥା ସ୍ୱଚ୍ଛ, ସୁସ୍ଥ, ସୁନ୍ଦର ଓ ଆନନ୍ଦପୂର୍ଣ୍ଣ ଜୀବନ ଅତିବାହିତ କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ଏହା ପ୍ରତିଟି ଶିଶୁଙ୍କର ପିତାମାତାଙ୍କର ଗୁରୁ ଦାୟିତ୍ୱ ହେବା ଉଚିତ। ତେଣୁ ହେ ବନ୍ଧୁଗଣ, ସଚେତନ ହୁଅନ୍ତୁ ଏବଂ ଆମ ମନ ଭିତରେ ଥିବା ଆବର୍ଜନାକୁ ଆମେ ଧୋଇ ପୋଛି ପରିଷ୍କାର କରିପାରିବା ସହିତ ବାହ୍ୟ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ତଥା ଆନ୍ତରିକ ସ୍ୱଚ୍ଛତାକୁ ଜୀବନର ବ୍ରତ ଓ ଅଭ୍ୟାସ କରିପାରିଲେ ଏ ବିଶ୍ୱ ଦିନେ ଦିବ୍ୟ ସ୍ୱର୍ଗରେ ପରିଣତ ହେବ ଏବଂ ଆଜିର ମାନବ ଦିନେ ଦିବ୍ୟ ମାନବରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି।